ବଙ୍ଗୋପସାଗରରେ ପୁଣି ବାତ୍ୟା ଭୟ। ମେ 11ରୁ 15 ମଧ୍ୟରେ ସୃଷ୍ଟି ହୋଇପାରେ ବଡ଼ ଲଘୁଚାପ। ସମୁଦ୍ରରେ ଏକା ସାଙ୍ଗରେ ସୃଷ୍ଟି ହୋଇପାରେ ଦୁଇଟି ଘୂର୍ଣ୍ଣିବଳୟ। ଓଡ଼ିଶା ସହ ପଶ୍ଚିମବଙ୍ଗ, ଆଣ୍ଡାମାନ ଭଳି ସ୍ଥାନରେ ପଡ଼ିପାରେ ପ୍ରଭାବ। ଆଇଏମ୍ଡି ପକ୍ଷରୁ ମିଳିନି କୌଣସି ସ୍ପଷ୍ଟ ସୂଚନା। ଓଡ଼ିଶା ଭିଜିଲାନ୍ସର ବଡ଼ ଖୁଲାସା। ଫେସବୁକ୍ ପ୍ରେମରୁ bank fraud. Koraput central cooperative ବ୍ୟାଙ୍କରୁ 1 କୋଟି 8 ଲକ୍ଷ ସରକାରୀ ଅର୍ଥ ହଡପ ଘଟଣାରେ ଦୁଇ ଜଣ ଗିରଫ। ବ୍ରାଞ୍ଚ ମ୍ୟାନେଜର ସୁଧାଂଶୁ ଖୋରାଙ୍କ ଫେସବୁକ୍ ବାନ୍ଧବୀ ଓ ବାନ୍ଧବୀଙ୍କ ଲିଭ୍ ଇନ୍ ପାର୍ଟନରକୁ ବାନ୍ଧିଲା ଭିଜିଲାନ୍ସ। ଗିରଫ ଦୁଇ ଜଣଙ୍କ ନାଁରେ ରହିଛି ଏକାଧିକ ଠକେଇ ମାମଲା। ପୂର୍ବରୁ ଗିରଫ ହୋଇଥିଲେ ସୁଧାଂଶୁ। ଆନ୍ଧ୍ର ଲୋକ ନେଇଗଲେ କି ଓଡ଼ିଶାର ତେଲ? ଦକ୍ଷିଣ ଓଡ଼ିଶାରେ କିଛି ପେଟ୍ରୋଲ ପମ୍ପ ଶୁଖିଲା, ଲମ୍ବା ଲାଇନରେ ଲୋକେ। କାହିଁକି ମିଳୁନି ତେଲ? ତେଲ ନ ମିଳିବା ଆଶଙ୍କାରେ ଦରକାର ନଥାଇ ମଧ୍ୟ ତେଲ କିଣି ନେଉଛନ୍ତି ଲୋକେ। ବଢୁଛି ବିଭିନ୍ନ ତେଲ ଟାଙ୍କିରେ ଭିଡ଼। ପଶ୍ଚିମବଙ୍ଗରେ କାହିଁକି ଟାର୍ଗେଟରେ ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ? ବିଜେପିର ବିପୁଳ ବିଜୟ ପରେ ଉଗ୍ର ରୂପ ନେଇଛି ଶାସକ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ବାଦବିବାଦ। ନିର୍ବାଚନ ପରାଜୟ ଭୟରେ ଟିଏମସିର ବର୍ବର କାଣ୍ଡ ବୋଲି ବିଜେପିର ଅଭିଯୋଗ, ଟିଏମସିର ପାଲଟା ଅଭିଯୋଗ। ତାମିଲନାଡୁରେ କିଏ ଗଢ଼ିବ ସରକାର ଲାଗି ରହିଛି ସସ୍ପେନ୍ସ। ଟିଭିକେ ମୁଖ୍ୟ ବିଜୟଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ ସତ୍ତ୍ୱେ ଦେଖାଇ ପାରିନାହାନ୍ତି ଆବଶ୍ୟକ ସଂଖ୍ୟା। ସେପଟେ ହାତ ମିଳାଇ ପାରନ୍ତି ଡିଏମ୍କେ ଓ ଏଆଇଏଡିଏମ୍କେ। 50 ବର୍ଷରୁ ଅଧିକ ସମୟ ଧରି ପରସ୍ପରର ପରମ ଶତ୍ରୁ ହେବେ କି ଏକାଠି, ଚର୍ଚ୍ଚା ଜୋର। କମିଶନରେଟ୍ ପୁଲିସର ବଡ଼ ଧରଣର ରେଡ୍। କଟକ ବଜ୍ରକବାଟି ରୋଡରେ ଥିବା ଏକ ହୋଟେଲ ଉପରେ ଚଢ଼ଉ। ଜୁଆଡ଼ି ଗ୍ୟାଙ୍ଗର 13 ଜଣ ସଦସ୍ୟ ଗିରଫ। ନଗଦ 18 ଲକ୍ଷ ଟଙ୍କା ଜବତ କଲା ମଙ୍ଗଳାବାଗ ଥାନା ପୁଲିସ। 14ଟି ମୋବାଇଲ, 6ଟି ବାଇକ୍ ଓ 2ଟି କାର୍ ଜବତ। ଏବଂ ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ପାକିସ୍ତାନରେ ଆତଙ୍କୀ ଆଡ୍ଡାକୁ କେମିତି କରିଥିଲେ ଧ୍ୱଂସ, କହିଲେ ତିନି ସେନାର ଅଧିକାରୀ। ମେ 7ରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। 25 ମିନିଟ୍ରେ ଧ୍ୱଂସ ହୋଇଥିଲା 9 ଆତଙ୍କୀ ଆଡ୍ଡା।